ଭାରତ ପାକ୍ ମ୍ୟାଚ୍ ପୂର୍ବରୁ ଏକ ପ୍ରେସମିଟ୍ରେ ଶୁଭମନ ଗିଲ୍ଙ୍କ ବିଷୟରେ ବଡ଼ ତଥ୍ୟ ଦେଇଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା। ଗିଲ୍ ମ୍ୟାଚ୍ ପାଇଁ 99% ଫିଟ୍ ଥିବା କଥା କହିଛନ୍ତି ରୋହିତ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରଥମ ODI ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍କୁ ନେଇ ପ୍ରଶଂସକମାନେ ବେଶ୍ ଉତ୍ସାହିତ ଅଛନ୍ତି। ବିଶ୍ୱକପ୍ରେ ଏହା ଭାରତର ତୃତୀୟ ମ୍ୟାଚ୍ ହେବ ଏବଂ ପୂର୍ବ ଦୁଇଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବିଜୟୀ ହୋଇଛି। ଦଳ ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଏବଂ ଦ୍ୱିତୀୟ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ଜିତିଥିଲା। ଏଥିସହିତ ରୋହିତ ଶର୍ମା ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ବୋଲର ବୋଲିଂ କମ୍ବିନେସନ୍ ବିଷୟରେ କହିଥିଲେ। ଆବଶ୍ୟକ ପଡ଼ିଲେ ଖେଳାଳିମାନେ ଆଗେଇ ଆସିବାକୁ ପ୍ରସ୍ତୁତ ଅଛନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଅହମ୍ମଦାବାଦ ପଡ଼ିଆରେ ପଡ଼ୁଥିବା କାକରକୁ ନେଇ ଭାରତୀୟ ଅଧିନାୟକ କହିଛନ୍ତି, ମୁଁ ଜାଣେ ନାହିଁ ଏହାର କେତେ ପ୍ରଭାବ ପଡ଼ିବ। ଚେନ୍ନାଇ କିମ୍ବା ଦିଲ୍ଲୀରେ ଏଥିରେ ବିଶେଷ ଫରକ ପଡ଼ିନଥିଲା। ଏଥିସହିତ ସେ ଟସ୍ ବିଷୟରେ ଆହୁରି ମଧ୍ୟ କହିଛନ୍ତି ଯେ ଟସ୍ ବଡ଼ କାରଣ ହେବ ନାହିଁ। ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କିମ୍ବା ବୋଲିଂକୁ ନେଇ ଭାରତୀୟ ଅଧିନାୟକ କହିଛନ୍ତି ଯେ ଦଳ ଯାହା ସହଜ ହେବ ତାହା କରିବାକୁ ଚେଷ୍ଟା କରିବ। ପାକିସ୍ତାନ ବିପକ୍ଷ ବିଶ୍ୱକପ୍ରେ 7-0ର ରେକର୍ଡକୁ ନେଇ ରୋହିତ ଶର୍ମା କହିଛନ୍ତି, ସେ ଏଭଳି ରେକର୍ଡ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ସେମାନେ କେବଳ ଏକ ଦଳ ଭାବରେ କିପରି ଭଲ କ୍ରିକେଟ ଖେଳିପାରିବେ ତାହା ଉପରେ ଧ୍ୟାନ ଦିଅନ୍ତି। ସୂଚନାଯୋଗ୍ୟ, ବିଶ୍ୱକପ୍ରେ ଭାରତ ଏପର୍ଯ୍ୟନ୍ତ ପ୍ରତିଥର ପାକିସ୍ତାନକୁ ପରାସ୍ତ କରିଛି। ଉଭୟ ଦଳ 7 ଥର ମୁହାଁମୁହିଁ ହୋଇଛନ୍ତି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।